ମେଷ ରାଶି, Seven of Swords, Three of Swords, the Hermit card। ଆପଣ ଆଜି କାମ କରି କରି ଥକିଯିବେ, ତଥାପି ଆପଣଙ୍କର କାମ ସରିବ ନାହିଁ। ଲାଇଫରେ ଏଇଭଳି ବି ଆସିଥାଏ ସମସ୍ତଙ୍କ ଲାଇଫରେ। ଏଣୁ ଖୁସିରେ କାମ କରନ୍ତୁ ଯେତିକି ପାରିବେ। ଯେଉଁ କାମ ସବୁ ଖୁସିରେ ଶ୍ରଦ୍ଧାର ସହିତ କାମ ହେଇଥାଏ, ଭଗବାନଙ୍କ ପାଖରେ ପହଞ୍ଚେ। ଶ୍ରଦ୍ଧାହୀନ କର୍ମ କିଛି ବି ଯୋଗ୍ୟ ନୁହେଁ। ଏଣୁ ଆପଣଙ୍କୁ ଯେତିକି ଆପଣ ଶ୍ରଦ୍ଧାରେ କରିବେ, ସେ କାମରେ ମାଷ୍ଟର ପିସ୍ ମିଳିଥାଏ। ଶ୍ରଦ୍ଧାର ସହିତ କାମ କରନ୍ତୁ। କାମ କରିଦେବି, ଚଳିଯାଉ, ଏମିତି ସବୁ ମେଣ୍ଟାଲିଟିରେ କାମ କଲେ ସେ ନେଚର୍ ମଣିଷ ଭିତରକୁ ଆସିଯାଇଥାଏ। ଏସବୁରୁ ଆପଣ ଆଜି ଦୂରେଇ ରୁହନ୍ତୁ। ଯେତେ କାମ ଶ୍ରଦ୍ଧାରେ କରିବେ, ସେଇ କାମ ଆପଣଙ୍କ ପାଇଁ ମାଷ୍ଟର ପିସ୍ ମିଳିବ ଆଗକୁ। ମହିଳାମାନେ ଘର କାମ କରିବେ, ବାହାର ଆଜି କିଛି ଦାୟିତ୍ୱକୁ ମଧ୍ୟ ତୁଲେଇବେ, ବ୍ୟସ୍ତ ଭିତରେ ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ପତ୍ରରେ ସିନ୍ଦୁର ଲଗାଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Four of Pentacles, King of Wands, Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ, ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ସ୍ପେଶାଲି ଆପଣଙ୍କୁ ଆଜି କିଛି ଗିଫ୍ଟ ମଧ୍ୟ ମିଳିବ। ଦୂର ଯାତ୍ରା କିମ୍ବା ପାଖ ଯାତ୍ରା କରିବାକୁ ଅଛି, ଯାତ୍ରା ଆପଣଙ୍କର ଏନ୍ଜୟେବୁଲ୍ ରହିବ। ଫାଇନାନ୍ସ ଦିଗରେ ଆପଣ ଆଜି କିଛି ଲାଭ ପାଇବେ। ଭାଇ ଭଉଣୀ ସମ୍ବନ୍ଧିତ ଆଜି ଟେନସନ୍ ବି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ଆଜି ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଠିକ୍ ଭାବରେ କରିବେ ଯଦି କରନ୍ତୁ, ନହେଲେ ଆପଣ ଅନେଷ୍ଟି ହେଇକି ମନା କରିଦିଅନ୍ତୁ, କାରଣ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। କୌଣସି ବିଶେଷ କାମକୁ ନେଇକି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଖାଇବାରେ ଆପଣ ଆଜି କିଛି କଷ୍ଟ ପାଇବେ। କିଛି ନୂଆ ଡିଲ୍ ଇନଭେଷ୍ଟମେଣ୍ଟ ଯଦି କରିବାର ଅଛି, ନ କରିବା ବହୁତ ଭଲ ରହିବ। ଆପଣଙ୍କର କିଛି ହଜି ଯାଇପାରେ, ଲସ୍ ବି ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ମାଇଣ୍ଡ ଟିକେ ଅପସେଟ୍ ରହିବ, କେୟାରଫୁଲ୍ ରୁହନ୍ତୁ। ନୂଆ କାମ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Nine of Wands, the Wheel of Fortune, Two of Wands। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି କିଛି ଲାଭ ମିଳିବ, କିଛି ନୂଆ ଦିଗରେ ଆପଣ ଷ୍ଟେପ୍ ନେବେ। ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଭଲ ରହିବ। ଯଦି ଆପଣ କିଛି ପବ୍ଲିକ୍ କଣ୍ଟାକ୍ଟରେ କାମ ଅଛି, କିଛି ଇସ୍ୟୁ ଅଛି, ଏହାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ବହୁତ ପସନ୍ଦର ଖାଦ୍ୟ ବି ମିଳିବ, କିଛି ଉପହାର ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ, ଯେଉଁ ଜାଗାକୁ ଯିବେ ଆଜି ଲାଇମ୍ ଲାଇଟ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ପ୍ରେସର ଓଭର ହେବ। ମାଆଙ୍କ ଠାରୁ ସ୍ନେହ ପାଇବେ। ଆପଣ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ କାମ ଆଜି ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Cups, Queen of Wands, Nine of Pentacles। A card indicate କରୁଛି ଆପଣଙ୍କୁ ଯେଉଁ ବିଷୟରେ ନେଇକି ଟେନସନ୍ ଥିଲେ, ଏ କାମ ହେବ କି ନାହିଁ, ଆ ପାଇଁକି ଏତେ ଏଫର୍ଟ ଦେଇସାରିଲେଣି, ଏତେ ଅଫର୍ କରିସାରିଲେଣି, ଏ କାମ ସବୁ ନେଗେଟିଭ୍ ଥଟ୍ସ ଯେଉଁ ଆସୁଥିଲା, ଇଏ ଆଜି ଦୂର ହେଇଯିବ। ରିଲାକ୍ସରେ ରୁହନ୍ତୁ। ଭଗବାନଙ୍କର ସବୁବେଳେ ଡୋର୍ ବନ୍ଦ ନଥାଏ। କାହାକୁ କେତେବେଳେ କେଉଁ ଡୋରରେ ଏଣ୍ଟ୍ରି କରନ୍ତି, ସେ ହିଁ ଜାଣିଛନ୍ତି। କେବଳ ଆମେ ବିଶ୍ୱାସ ରଖିବା ଅତି ଜରୁରୀ। ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ, ଦେଖିବେ କାର୍ଯ୍ୟ ଯେଉଁ କାର୍ଯ୍ୟ ଅତି ଡିଫିକଲ୍ଟ ଥିଲା, ଆପଣ ଟେନସନ୍ ଥିଲେ, ଟେନସନ୍ ସୁନ୍ଦର ଭାବରେ ଓଭର ହେଇଯିବ।
ଆପଣଙ୍କର ଆଜି ଇଭିନିଂ ଆୱାରରେ କୌଣସି ପ୍ରୋବ୍ଲେମ୍ ଓଭର ହେବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, କିଛି ତ ପେ କରିବାକୁ ଆପଣଙ୍କୁ ହିଁ ପଡ଼ିବ। ଏହା ସତ୍ତ୍ୱେ ଆପଣଙ୍କୁ କିଛି ପ୍ରାପ୍ତି ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କନ୍ୟା ରାଶି, Three of Cups, the Star card, Two of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ଖୁସି ରହିବେ, ଏନ୍ଜୟ କରିବେ, ନିଜ ଲୋକଙ୍କ ସହିତ ଟାଇମ୍ ବଢ଼ିଆ ସ୍ପେଣ୍ଡ କରିବେ, ବିଭିନ୍ନ କାମରେ ଆଜି ବିଜି ରହିବେ। ଆପଣଙ୍କୁ ଏକ ନୂଆ ନ୍ୟୁଜ୍, ନୂଆ କଣ୍ଟାକ୍ଟ ଆଜି ମିଳିଯିବ। ଏକ ଛୋଟ କଣ୍ଟାକ୍ଟରୁ ଆଜି କିଛି ଏନ୍ଜୟ ମଧ୍ୟ କରିବେ। କିଛି ବିଶେଷ ଦିଗରେ ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଚ୍ୟାଲେଞ୍ଜେବୁଲ୍ ଦିନ ଅଛି, କାରଣ ଆପଣଙ୍କ ଖୁସିରେ ବି କାହାର ନଜର ଲାଗିବାର ବି ଅଛି। ସେଥିପାଇଁକି ଆପଣ ଆଜି ଯାହା ବି ସବୁ କରୁଛନ୍ତି କାମ, ଭଲ କାମ କରନ୍ତୁ ଆଉ ସିକ୍ରେଟ୍ ରଖନ୍ତୁ। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣ ଅନ୍ୟମାନଙ୍କୁ ପ୍ରକାଶ କରିବେ। ଇଭିନିଂ ଆୱାରରେ ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ହଜି ଯାଇପାରେ କିମ୍ବା ମାର୍କେଟିଂ କରିପାରନ୍ତି, ଖର୍ଚ୍ଚ କିଣାକିଣି ଅଧିକା ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଯଦି ମିଟ୍ କରିବାକୁ ଅଛି, ଆପଣ ତାଙ୍କ ପାଖରେ କାମ ଅଛି କିମ୍ବା ଅଫିସରେ ଯଦି କହିବାକୁ ଅଛି, ଆପଣ ମିଡ୍ ଡେ ପୂର୍ବରୁ ଆପଣ କଥାବାର୍ତ୍ତା କରିନିଅନ୍ତୁ। ସେକେଣ୍ଡ ହାଫ୍ ଆପଣ ପାଇଁକି ଭଲ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, Ten of Swords, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ବହୁତ କାମ କରିବେ, ବ୍ୟସ୍ତତା ଭିତରେ ଟାଇମ୍ କଟେଇବେ। ଆପଣ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ କାମ କରିଛନ୍ତି, ସେ କାମର ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ ଆଉ ଆପଣଙ୍କୁ ଜଲ୍ଦି ବି ମିଳିବ। ଆପଣ ଆଜି ଖୁସି ରହିବେ। ପରିଶ୍ରମର ଫଳ ଆପଣଙ୍କୁ ଆଜି ଏକ ନୂଆ ରୂପ ଦେବ, ନୂଆ ସେପ୍ ମିଳିବ। ଇଭିନିଂ ଆୱାରରେ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ, ଅଫିସର ଏକ ନୂଆ ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯେଉଁ ଜାଗାକୁ ଯିବେ କାମ ବି ହେଇଯିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କର ପିତା କିମ୍ବା ହାୟର ଅଥରିଟି, କୌଣସି ଆଇଡ଼ିଆଲ ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଯାତ୍ରା ତ ଏନ୍ଜୟେବୁଲ୍ ରହିବ। ଦୂର ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ଖୁସି ଖବର ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ବିଶେଷ ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆଞ୍ଜୁଳି ଭରି ଫୁଲ ଯେଉଁ ଦେବଦେବୀଙ୍କୁ ଆପଣ ଭକ୍ତିର ପୂଜା କରନ୍ତି, ପାଦରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Judgement card, the Tower card, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ତ୍ରିଶଙ୍କୁ ଅବସ୍ଥାରେ ଆପଣ ଆଜି ରହିବାକୁ ପଡ଼ିବ। ସିଚୁଏସନ୍ କ'ଣ ହେବ ଆପଣ ଜାଣିଛନ୍ତି, ତଥାପି ଆପଣଙ୍କୁ ଆଜି ଟେନସନ୍ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ମିଟ୍ କରିବାକୁ ଅଛି କିମ୍ବା ଆପଣ ତାଙ୍କ ସହିତ କିଛି ଡିଲ୍ କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ବହୁତ ପରିଶ୍ରମ କରିବେ, କାମକୁ ଏକ ନୂଆ ରୂପ ଦେବା ପାଇଁକି ଚେଷ୍ଟା କରିବେ। ଏଥିପାଇଁକି ଆପଣଙ୍କ ଉପରେ ବହୁତ ଭରସା, ବିଶ୍ୱାସ ଆପଣଙ୍କର ହାୟର ଅଥରିଟି ରଖିପାରନ୍ତି, ପିତା ରଖିପାରନ୍ତି, କୌଣସି ନିଜ ଲୋକ ଆପଣଙ୍କ ପାଖରୁ ବହୁତ ଆଜି ଆଶା କିଛି କରିବେ। ତାକୁ ଫୁଲଫିଲ୍ କରିବା ପାଇଁକି ଆପଣ ଆଜି ବହୁତ ଏଫର୍ଟ ଦେବେ। ଏମିତି ବି ନିଜକୁ, ନିଜର ଫ୍ୟୁଚର ରିଲେଟେଡ଼୍ ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ଷ୍ଟେପ୍ କିଛି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Knight of Swords, Five of Wands, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି କଥାରୁ ବା କୌଣସି ସିଚୁଏସନ୍ରୁ ସୂତାଖିଆରେ ଆପଣ ଆଜି ବଞ୍ଚିଯିବେ, ବାହାରି ଆସିବେ, ଡିସ୍ପ୍ୟୁଟ୍ରୁ ଆପଣ ବାହାରି ଆସିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର କିଛି କଳି ଝଗଡ଼ା ଇସ୍ୟୁ ଆଜି ଓଭର ହେବ, କିନ୍ତୁ ଟିକେ ଲେଟ୍ରେ। ଯଦି ଆପଣ ନ ବିଗିଡ଼ାନ୍ତି ସିଚୁଏସନ୍କୁ, ଟିକେ ମ୍ୟାନେଜ୍ କରନ୍ତୁ। ଯେତେବେଳେ କିଛି ଝଡ଼ ଝଞ୍ଜା ଆସେ, ବର୍ଷା ଆସେ, ଆମେ ସେତେବେଳେ ଘରେ ରହିଯାଉ, ଛତା ତଳେ ରହିଯାଉ। ସେମିତି ଭାବି ନିଅନ୍ତୁ ଯେ ଏ ସିଚୁଏସନ୍ ଚେଞ୍ଜ ହେଇଯିବ, ଆଉ ବଢ଼ାନ୍ତୁ ନାହିଁ, ଆପଣ ଘିଅ ଢାଳନ୍ତୁ ନାହିଁ, ନଚେତ୍ ଆପଣ ହିଁ ଲୁଜର ହେବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ସେକେଣ୍ଡ ହାଫ୍ରେ କରନ୍ତୁ। ଫାର୍ଷ୍ଟ ହାଫ୍ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ପିଜୁଳି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Cups, Strength card, Ace of Wands। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ, କାରଣ ଆପଣଙ୍କୁ ଆଜି ପରିବାରର ସପୋର୍ଟ ମିଳିବ। ଯେଉଁ କାମ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ବିଜନେସମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ। ଯଦି ଆପଣଙ୍କ ପାର୍ଟନର ବିଜନେସ୍ କରୁଛନ୍ତି, ସ୍ପେଶାଲି ଆପଣଙ୍କର ଆଜି ଡିସ୍କସନ୍ କରନ୍ତୁ, ମିଟିଂ ଆରେଞ୍ଜ କରନ୍ତୁ, କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥାବାର୍ତ୍ତା ଚାଲିଛି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏ ଦିଗରୁ ବି ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସରେ ରହିବେ। ସବୁ କାମ ସବୁବେଳେ ସ୍ମୁଥରେ ନଥାଏ, ବେଳେବେଳେ ଆମ ଲାଇଫରେ ସଡ଼ନ୍ କିଛି ଚେଞ୍ଜ ହେଇଥାଏ। ଏଇ କଥା ବି ଆଜି ଅନୁଭବ କରିବେ ଆପଣଙ୍କର ଅପରାହ୍ନ 4ଟା ପରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ଯଦି ଅଛି, ଫାଷ୍ଟ ହାଫ୍ରେ ନେଇଯାଆନ୍ତୁ, କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ପରିଶ୍ରମ ଆପଣଙ୍କୁ ବାଧ୍ୟ ହେବ କରିବା ପାଇଁକି। ଏକ ମାନସିକ ସ୍ଥିତି ଆଜି କିଛି ଚେଞ୍ଜ ହେବ ଲାଷ୍ଟ ମୋମେଣ୍ଟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଏମ୍ପେରର ରିଭର୍ସ ଆସୁଛି, The Temperance, Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେଉଁ ଚ୍ୟାଲେଞ୍ଜ ଅଛି, ଯେଉଁ ସିଚୁଏସନ୍ ଅଛି, ସେ ସିଚୁଏସନ୍ ଚେଞ୍ଜ ହେବ। ଆପଣ ବିରକ୍ତ ହେବା, ଚିଡ଼ିବା, ରାଗିକି କିଛି ସିଷ୍ଟମ୍ ଠାରୁ ଦୂରେଇ ଯିବା, ଏଇସବୁ ଷ୍ଟେପ୍ ନିଅନ୍ତୁ ନାହିଁ। ଆମକୁ ବଡ଼ କିଛି ଚେଞ୍ଜ କରିବାକୁ ହେଲେ ଆପଣ ବି ରିଭଲ୍ୟୁସନାରୀ ମାଇଣ୍ଡ ଆପଣଙ୍କର ଥାଏ, ଆଉ କିଛି ଚେଞ୍ଜ କରିବା, ପରିବର୍ତ୍ତନକୁ ଆପଣ ଟ୍ରାଡ଼ିସନାଲକୁ ଫଲୋ କରିବା ପସନ୍ଦ କରନ୍ତି ନାହିଁ। ହେଲେ ବି ଆମକୁ ଷ୍ଟେପ୍ ୱାଇଜ୍ ହେବ, ହଠାତ୍ କିଛି ଚେଞ୍ଜ ହୁଏ ନା, ସେଥିପାଇଁ କି ଷ୍ଟେପ୍ ୱାଇଜ୍ ଆମକୁ ଯିବାକୁ ପଡ଼ିବ। ଏ କଥାକୁ ବି ମନେ ରଖନ୍ତୁ। ଆପଣ ଆଜି ଲଢ଼ିବାକୁ ଅଛି, କିନ୍ତୁ ଲଢ଼ିଲେ ହାରିଯିବେ। ଯଦି କିଛି କୌଣସି କାନରେ କମ୍ପ୍ଲେନ୍ ଦେବାକୁ ଅଛି କିମ୍ବା ଆପଣ କାହାଠାରୁ ଡିଷ୍ଟର୍ବ ହେଇଛନ୍ତି, ଷ୍ଟେପ୍ ନେବାକୁ ଅଛି, ଆପଣ ଅପରାହ୍ନ ପରେ ନିଅନ୍ତୁ, ଆପଣଙ୍କୁ ଫେଭର କରିବ। ନଚେତ୍ ଆପଣ ଆଜି ଯେତେ ଯାହା ବି କହିଲେ ଆଜି କିଛି ଏପଟ ସେପଟ ଚେଞ୍ଜ ହେଇଯିବ, ଆହୁରି ଆପଣ କଷ୍ଟ ପାଇବେ। ହେଲ୍ଥର କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏ ଦିଗରେ ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଅର୍ପଣ କରିକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Eight of Pentacles, Page of Cups, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, ସେଥିପାଇଁକି ଆପଣ ଖୁସିକୁ ରଖନ୍ତୁ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଜ୍ଞାନ ବି ପ୍ରାପ୍ତି ହେବ, ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ରହିବ। ଆପଣ ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବା ପାଇଁକି କେହି ବି ସାହାଯ୍ୟ ବି ଆପଣଙ୍କୁ କରିବେ। ଆଜି ଓଭରଲୋଡ଼ ରହିବ, ଯେତେ କାମ କରିବେ ଆପଣଙ୍କୁ ସେତେ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଅଛି। ଗାଡ଼ି, ଭୂମି କିଣାକିଣି କରିବା, ଏସବୁ ଦିଗରେ ଯଦି କିଛି କଥା ଚାଲିଛି, ଏ ଆଗକୁ ବଢ଼ିବ। କୌଣସି ସିଚୁଏସନ୍ ଆପଣଙ୍କ ପାଇଁ ଚେଞ୍ଜ ହେବ ଆଉ ଫେଭରରେ ମଧ୍ୟ ଆସିବ। ଆପଣ ଆଜି ବ୍ୟସ୍ତ ରହିବେ, ବହୁତ ବିଜି ରହିବେ। ଘର କାମ, ବାହାର କାମ ମହିଳାମାନେ କରିବେ, ତା ସହିତ ଆପଣ ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଁଳା ପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଯଦି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ନେଇକି ବି ଯାଆନ୍ତୁ, ଆହୁରି ସୁନ୍ଦର ରହିବ ଦିନ।